ଆମର ସମ୍ବାଦ ସାମ୍ବାଦିକଙ୍କର ଆମେ।
ସେଇ ଅର୍ଜେଣ୍ଟ ମୁଁ ଆଉ ଏଭଏଡ଼ କରିପାରିଲିନି, ତେଣୁ ବାଧ୍ୟ ହୋଇ ସବୁବେଳେ କରନ୍ତି।
ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ତତ୍ସହ ଯେ ଆମର ସାର୍ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ପୁଣି ଥରେ। ରାମଶଙ୍କର।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ଉତ୍କଳ ମିଡିଆ ସାମ୍ବାଦିକ ସଂଘ ଭାଇମାନଙ୍କୁ, ଭଉଣୀମାନଙ୍କୁ ଯେ ଏତେ ସୁନ୍ଦର ଗୋଟେ ପ୍ରତିଷ୍ଠା ଏବଂ ତାଙ୍କର ବନ୍ଧୁମିଳନ କାର୍ଯ୍ୟକ୍ରମକୁ କରିଛନ୍ତି ସେମାନେ। ଆଉ ଆଜି ଖୁସି ଲାଗିଲା ଯେ ସେମାନେ ଖାଲି ଆଜିର ଦିନ ଗୋଟେ ବନ୍ଧୁମିଳନ କାର୍ଯ୍ୟକ୍ରମ କରୁନାହାନ୍ତି, ଯେଉଁ ବର୍ଷ ତମାମ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନେଉଛନ୍ତି ସେମାନେ। ମୁଁ ବହୁତ କାର୍ଯ୍ୟରେ ତାଙ୍କର ଇନଭଲ୍ଭ ମଧ୍ୟ ହୋଇଛି, ଦେଖିଛି। ମାନେ ସଚେତନତା କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ହଉ କିମ୍ବା ସାମାଜିକ କାର୍ଯ୍ୟ ହଉ, ଯେକୌଣସି କାର୍ଯ୍ୟରେ ବି ସେମାନେ ଗୋଟେ ଅଗ୍ରଣୀ ଭୂମିକା ନେଇଛନ୍ତି ଆଉ ରାୟଗଡ଼ା ପାଇଁ ଗୋଟେ ସେମାନେ ମାନେ ଆଦର୍ଶ ପାଲଟିଛନ୍ତି। ତେଣୁକରି ସେମାନଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଇବି। ଆଉ ଧନ୍ୟବାଦ ଦେବି ସେମାନେ ଯେଉଁ ସମ୍ବାଦ ପରିବେଷଣ କ୍ଷେତ୍ରରେ ଯେଉଁ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରୁଛନ୍ତି, ସେ ଡିଜିଟାଲ ହଉ କିମ୍ବା ତାଙ୍କର ପେପର ମାଧ୍ୟମରେ ଯେଉଁ ନ୍ୟୁଜ୍ ମାଧ୍ୟମରେ ଯାହା ବି ପରିବେଷଣ କରୁଛନ୍ତି, ତାହା ବି ଲୋକଙ୍କ ପାଇଁ ବହୁତ ମାନେ ସ୍ମରଣୀୟ ହୋଇପାରିଛି। ତେଣୁକରି ଅତ୍ୟନ୍ତ ଧନ୍ୟବାଦ ଏଗେନ୍ ମୁଁ ଦେବି ଯେ ଆଜିର କାର୍ଯ୍ୟକ୍ରମ ସେମାନେ ସଫଳତାର ସହିତ କରିଛନ୍ତି। ଆଉ ଏହିପରି ସଚେତନତା କାର୍ଯ୍ୟକ୍ରମ, ତା ସହିତ ଯେଉଁ ଫେଲିସିଟ୍ କରି, ଯେଉଁ ସମ୍ବର୍ଦ୍ଧନା କରିକିରି ଯେଉଁ ବିଭିନ୍ନ କାର୍ଯ୍ୟକ୍ରମରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଥିବା ମହିଳା ହେଉ କିମ୍ବା ପୁରୁଷ ହେଉ କିମ୍ବା ପିଲା ହେଉ, ସେମାନଙ୍କୁ ଯେଉଁ ସେମାନେ ଉତ୍ସାହିତ କରୁଛନ୍ତି, ସେଇଟା ବି ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ ସେମାନଙ୍କ ଦ୍ୱାରା ହାତକୁ ନେଇଛନ୍ତି। ଆଉ ଏହିପରି କାର୍ଯ୍ୟକ୍ରମ ସେମାନେ ଆହୁରି କରନ୍ତୁ ଆଉ ମୁଁ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛି। ଆହୁରି ସେମାନେ ଆଗକୁ ବଢ଼ନ୍ତୁ ଆଉ ଏମିତି ସବୁ ସଚେତନତା କାର୍ଯ୍ୟକ୍ରମ ସମାଜରେ କରନ୍ତୁ ଆଉ ସମସ୍ତଙ୍କର ଆଦର୍ଶ ପାଲଟନ୍ତୁ।